କୋରାପୁଟ ହସ୍ପିଟାଲରେ 6 ଜଣ ରୋଗୀଙ୍କର ମୃତ୍ୟୁ ଘଟଣା। ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା, ଯେଉଁମାନେ ଦୋଷୀ ହୋଇଥିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନ୍ତ୍ରୀ କହିଛନ୍ତି, ଘଟଣାର ଗୁରୁତ୍ୱ ଅନୁଭବ କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠାକୁ ଆସିଛି। ଏଠାରେ ସ୍ଥିତିକୁ ଅନୁଧ୍ୟାନ କରିଛି, ଡାକ୍ତରଙ୍କ ସହିତ ଆଲୋଚନା କରିଛି। ଏନେଇ 5 ଜଣିଆ କମିଟି ଗଠନ କରାଯାଇଛି। କଟକ ଏବଂ ବ୍ରହ୍ମପୁର ବିଶେଷଜ୍ଞ ଟିମ୍ ଏଠାକୁ ଆସିଛନ୍ତି। ଏ କମିଟି ମେଡିକାଲରେ କାର୍ଯ୍ୟରତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। 6 ଜଣ ରୋଗୀଙ୍କର କେସ୍ ଜଣ ଜଣ କରି ବିଶ୍ଳେଷଣ କରାଯିବ। ଏହି କମିଟି ତାର ରିପୋର୍ଟ 3 ଦିନରେ ଦେବା ପରେ ରିପୋର୍ଟର ବିଶ୍ଳେଷଣ କରାଯିବ। ସେଭଳି ପୋଷ୍ଟମର୍ଟମ ରିପୋର୍ଟର ମଧ୍ୟ ଆନାଲିସିସ୍ କରାଯିବ। ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ସେ କହିଛନ୍ତି, ଏଠାରେ 6 ଜଣ ରୋଗୀଙ୍କର ମୃତ୍ୟୁ ହେବା ନିଶ୍ଚିତ ଉଦ୍ବେଗର ବିଷୟ। ଯେଉଁ ରୋଗୀ ପ୍ରାଣ ହରାଇଛନ୍ତି ସେମାନଙ୍କ ମଧ୍ୟରୁ ଜଣେ କ୍ୟାନ୍ସର ରୋଗୀ ଥିଲେ, 2 ଜଣ ଷ୍ଟାବିଂରେ ଗୁରୁତର ଥିଲେ, 2 ଜଣ ଦୁର୍ଘଟଣାରୁ ଗୁରୁତର ହୋଇଥିଲେ ଏବଂ ଅନ୍ୟ ଜଣେ ଇଣ୍ଟେଷ୍ଟାଇନ୍ କୋଲନ୍ ରୋଗୀ ଥିଲେ। କେଉଁଥିପାଇଁ ମୃତ୍ୟୁ ହେଲା ଫାଇନାଲ ରିପୋର୍ଟ ଆସିଲେ ଜଣାପଡ଼ିବ। ରେଡ୍କ୍ରସ୍ ପକ୍ଷରୁ ସହାୟତା ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଅମିତ ହୋତା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅମିତ, ଇଏ ପୁରା କଥା ବି ଆମେ ଶୁଣିଲେ ଯାହା ସ୍ବାସ୍ଥ୍ୟମନ୍ତ୍ରୀ କହିଲେ, ତେଣୁ ତନାଘନା ତ ହୋଇଛି, ବିଶେଷଜ୍ଞ ଟିମ୍ ଯାଇଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରିବେ, କିନ୍ତୁ ବଡ଼ କଥା ହେଲା ଯେଉଁ ପରିଜନମାନେ ରହିଛନ୍ତି ମୃତକଙ୍କର, ତାଙ୍କ ସହିତ କେହି ଆଲୋଚନା କଲେଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ଯେ କଥା ହେବା ପାଇଁ ଚାହିଁବା, ଯେଉଁ ମନ୍ତ୍ରୀ ଆସିଥିଲେ କୋରାପୁଟରେ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର 6 ମୃତ୍ୟୁକୁ ନେଇ ତନାଘନା କରିଥିଲେ, ତା ସହିତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆମେ ଟିକେ ସ୍ପଷ୍ଟତା ନେବା ପାଇଁ ଚାହିଁବା, ଆମ ସହିତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡିନ୍ ରହିଛନ୍ତି। ଆଜ୍ଞା ସାର୍, ଦେଖନ୍ତୁ, ପ୍ରଥମତଃ ମନ୍ତ୍ରୀ ଆସିଥିଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ମୃତ୍ୟୁ ଘଟଣାକୁ ବିଭାଗୀୟ ସମୀକ୍ଷା କଲେ। ମେଡିକାଲ ପକ୍ଷରୁ ଏ ଘଟଣାକୁ ମଧ୍ୟ ଖଣ୍ଡନ କରାଯାଇଛି, କୌଣସି ଭୁଲ ଇଞ୍ଜେକ୍ସନ ହେଇନି, ସ୍ୱାସ୍ଥ୍ୟ ଠିକ୍ ରହିଛି। କିନ୍ତୁ ସରକାର ଏହାକୁ ଗୁରୁତ୍ୱ ଦେଲେ, ଗୁରୁତ୍ୱ ଦେଇକି ଦୁଇ ଦୁଇଟି କମିଟି ଗଠନ କରାଗଲା, କମିଟି ତାର ତଦନ୍ତ କରୁଛି। ଅନ୍ୟପଟେ ମନ୍ତ୍ରୀ ମଧ୍ୟ ଆସିଲେ, ସ୍ବାସ୍ଥ୍ୟମନ୍ତ୍ରୀ ଭିତରେ ଆଲୋଚନା କରାଗଲା। କ'ଣ ସବୁ ଆଲୋଚନା କରାଗଲା ସ୍ପଷ୍ଟ?
ଯେଉଁ 6ଟା ଯେଉଁ ଡେଥ୍ ହେଲା, ତାର 6ଟା କେସ୍ ଷ୍ଟଡି, ଯାହା ତାର କେବେ ଆଡ଼ମିସନ୍ ହେଇଥିଲେ, କ'ଣ ରୋଗ ହେଇଥିଲା, କ'ଣ ଟ୍ରିଟମେଣ୍ଟ ଦିଆହେଇଥିଲା, ଆଉ କେଉଁ କାରଣରୁ ସେମାନେ ମଲେ, ଆଉ କିଛି ପୋଷ୍ଟମର୍ଟମ ରିପୋର୍ଟରେ କିଛି ଇସ୍ୟୁସ୍ ଅଛି କି ନାହିଁ, ଏଗୁଡ଼ାକ ଜିନିଷ ଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବେ ମନ୍ତ୍ରୀ ତଦନ୍ତ କଲେ। ଆଉ ତାପରେ ଆମର ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ଦୁଇଟା ଆସିଥିଲେ, ଦୁଇଟା ଟିମ୍, ସେମାନଙ୍କ ସହିତ ବି ଇଣ୍ଟରାକ୍ସନ୍ କଲେ। ଆଉ ତାଙ୍କୁ ବି କହିଲେ ଯେ ନିରପେକ୍ଷ ଗୋଟେ ତଦନ୍ତ କରିକିରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାକୁ, ଯେମିତିକି ଦୋଷୀ ଯେଉଁମାନେ ବାହାରିବେ ତାଙ୍କୁ ଆକ୍ସନ୍ ନିଆଯିବ।
ନିହାତି ଭାବେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ତଦନ୍ତ ହେବ। ଯେଉଁ ବ୍ରହ୍ମପୁର MKCG ଯେଉଁ 5 ଜଣ ସଦସ୍ୟ ଅଛନ୍ତି ପହଞ୍ଚିଛନ୍ତି, ତାଙ୍କେ ମାନେ କେଉଁ ଦିଗକୁ ନେଇକି ତଦନ୍ତ କରୁଛନ୍ତି, କ'ଣ ସବୁ ତନାଘନା କରୁଛନ୍ତି, କେମିତି ଏହାର ରିପୋର୍ଟ ପ୍ରସ୍ତୁତ କରାଯିବ? ମନ୍ତ୍ରୀ କହିଲେ ଆସନ୍ତା 3 ଦିନ ଭିତରେ ରିପୋର୍ଟ ତଲବ କରିବା।
ବ୍ରହ୍ମପୁର ଯେଉଁ ଟିମ୍ ଆସିଛନ୍ତି, ତାଙ୍କର ଜଣେ ପ୍ରଫେସର ଏନାସ୍ଥେସିଆ ଆସିଛନ୍ତି, ଜଣେ ପ୍ରଫେସର ମେଡ଼ିସିନ ଆସିଛନ୍ତି, ଆଉ ଜଣେ ଆସୋସିଏଟ୍ ପ୍ରଫେସର ସର୍ଜରୀ ଆସିଛନ୍ତି। ଆଉ କଟକର 2 ଜଣ ସର୍ଜରୀ ଡିପାର୍ଟମେଣ୍ଟ ଆସିଛନ୍ତି, ଜଣେ ପ୍ରଫେସର ଆଉ ଜଣେ ଆସୋସିଏଟ୍ ପ୍ରଫେସର।
ଏସବୁ କୋଉ ଦିଗକୁ ନେଇ ତଦନ୍ତ କରୁଛି? ଦୁଇ ଦୁଇଟା କମିଟି, ଗୋଟେ ରାଜ୍ୟସ୍ତରୀୟ, ଗୋଟେ
ହଁ, ସମସ୍ତ ଦିଗକୁ ଧରିକିରି ସେମାନେ ଯେହେତୁ ମାନେ ଆମର ଯେଉଁ ପ୍ରୋଟୋକଲରେ କିଛି ଭାୟୋଲେସନ୍ ହେଇଛି କି ନାହିଁ, କିଛି ଆମର ଟ୍ରିଟମେଣ୍ଟରେ କିଛି ଇଏ ହେଇଛି କି ନାହିଁ, ଭୁଲ ଭଟକା ହେଇଛି କି ନାହିଁ, ଆଉ ଏଗୁଡ଼ାକୁ ନେଇକି ସିଏ ତଦନ୍ତ କରୁଛନ୍ତି।
ଶେଷ ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନ ଉଠୁଥିଲା, ଯେଉଁ ଅଭିଯୋଗ ଆସୁଥିଲା ସାର୍, ଯେଉଁ ଭୁଲ ଇଞ୍ଜେକ୍ସନ ଯୋଗୁଁ ଏସବୁ ଘଟଣା ହେଇଗଲା, 6 ଜଣଙ୍କର ମୃତ୍ୟୁ ହେଇଗଲା, ଏହାର ମେଡିକାଲ ତରଫରୁ ମଧ୍ୟ ତଦନ୍ତ ଚାଲିଛି, ରାଜ୍ୟସ୍ତରୀୟ ମଧ୍ୟ ତଦନ୍ତ ହେବ, ମନ୍ତ୍ରୀ ମଧ୍ୟ ଆସି ସମୀକ୍ଷା କଲେ, କ'ଣ ରହିବ ସାର୍ ଶେଷରେ?
ଦେଖନ୍ତୁ, ମେଡିସିନ ତରଫରୁ କିଛି ଭୁଲ ଭଟକା ଦିଆଯାଇନି, ଯାହା ଦିଆହେଇଛି ପ୍ରୋଟୋକଲ ଅନୁସାରେ, ଆଉ ଔଷଧ ଠିକ୍ ଔଷଧ ଦିଆହେଇଛି। ଔଷଧରେ କିଛି ମାନେ ଖରାପ ଆମେ ଭାବୁନାହୁଁ। ଆଉ ତଥାପି ଆମର ଡ୍ରଗ୍ ଇନ୍ସପେକ୍ଟର ଯାହା ତାଙ୍କ ସେ ଯେଉଁ ଔଷଧ ସାମ୍ପଲ୍ ନେବେ, ନେଇକି ସେ ଯାହା ଟେଷ୍ଟ କରି ଦେବେ ରିପୋର୍ଟ, ତାକୁ ଆମେ ଗ୍ରହଣ କରିବୁ।
ଏ ଥିଲେ ଆମ ସହିତ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡିନ୍ ରହିଥିଲେ, ସେ ସିଧାସଳଖ ଭାବେ
ଅମିତ, ବଡ଼ କଥା ହେଉଛି କି ସର୍ଜରୀ ୱାର୍ଡ ଏବଂ ସର୍ଜରୀ ICU ହିଁ କାହିଁକି? ଇଏ କୌଣସି ଗୋଟେ କ'ଣ ଆମେ କହିପାରିବା କି ଏଭଳି ଗୋଟିଏ ଅଘଟଣ ଘଟିବାର ଥିଲା, ଘଟିଗଲା, ଆଉ ଏବଂ ହସ୍ପିଟାଲରେ ଅଲଗା କୌଣସି ୱାର୍ଡରେ ଘଟଣା ଘଟି ନାହିଁ ବା ଅଲଗା କୌଣସି ଆଇସିୟୁରେ ଘଟଣା ନାହିଁ, ସର୍ଜରୀ ଆଇସିୟୁ ଏବଂ ସର୍ଜରୀ ୱାର୍ଡ ସିଏ ହିଁ ସବୁଠାରୁ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ଏତେ ମାତ୍ରାରେ ଯେଉଁ ତନାଘନା ଚାଲିଛି ତାର ସନ୍ତୋଷଜନକ ନିର୍ଯାସ ଆସିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ସ୍ବାସ୍ଥ୍ୟମନ୍ତ୍ରୀ ପୁରା ଅନୁସନ୍ଧାନ କରିବା ପରେ କ'ଣ କହିଥିଲେ ଗଣମାଧ୍ୟମ ଆଗରେ, ଆସନ୍ତୁ ଶୁଣିନେବା।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଗୋଟେ ରିପୋର୍ଟ ହେଲା ଯେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 6 ଜଣଙ୍କର ଏଠି ଗୋଟେ ଦିନରେ ସିରିଜ୍ ଅଫ୍ ଡେଥ୍ ହେଇଛି, ତାର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ମୁଁ ଆସିଥିଲି। ଆଉ ଆମର ଗୋଟିଏ ଟିମ୍ କଟକ ଏବଂ ବ୍ରହ୍ମପୁର ମେଡ଼ିକାଲ କଲେଜରୁ ଆସିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର। ତା ସହିତ ଏଠି ଆମେ କଲେକ୍ଟର ଏବଂ ଆମର 2 ଜଣ ବିଧାୟକ ରୂପୁ ଭାଇ ଏବଂ ମାଛ ଭାଇଙ୍କ ସହିତ ମଧ୍ୟ ବସିଥିଲୁ, ପୁରା ଟିମ୍ ବସିଥିଲୁ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ 6ଟା ଯାକ କେସ୍ ଇଣ୍ଡିଭିଜୁଆଲି ତାକୁ ଆନାଲିସିସ୍ କରିବେ ଏବଂ ତାର ରିପୋର୍ଟ ଦେବେ। ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ତା ସହିତ ମୁଁ ଯାହା ପ୍ରାଇମା ଫେସି ଏବେ ରିପୋର୍ଟରେ ତାଙ୍କ ସହିତ ଅନୁଧ୍ୟାନ କଲା ପରେ ଜଣାପଡ଼ୁଛି ଯେ ସେଥିରୁ ଗୋଟିଏ କ୍ୟାନ୍ସର କେସ୍ ଥିଲା ଫୋର୍ଥ ଷ୍ଟେଜ୍ରେ, 2ଟା ଷ୍ଟେବିଂ କେସ୍ ଥିଲା, ଆଉ 2ଟା ଆକ୍ସିଡେଣ୍ଟ କେସ୍ ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ଥିଲା। ତ ଏଇ ଡେଥର କାହିଁକି ହେଲା, କେଉଁଥିପାଇଁ ହେଲା, ତ ତାର ତ ରିପୋର୍ଟ, ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳଙ୍କୁ ଯେ ରେଡ଼କ୍ରସ୍ ତରଫରୁ ଯାହା ପ୍ରାଥମିକ ସହାୟତା ଦେବା କଥା ତାଙ୍କୁ ତୁରନ୍ତ ଦିଆଯିବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ରିପୋର୍ଟକୁ ମଧ୍ୟ ଆମର ଟିମ୍ ଆନାଲିସିସ୍ କରିବେ ଏବଂ ଏ ଯେଉଁ ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।